ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, ସେ କିପରି ଭାବରେ ଘୋଡ଼ାରେ ଗଲେ ଏବଂ ତାଙ୍କୁ କେମିତି ଦର୍ଶନ କଲେ। ମାତା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ବିଷ୍ଣୁପ୍ରିୟା ପାତ୍ର।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ମୁଁ ଭଗବାନଙ୍କୁ ଡାକି ଡାକି ମୁଁ ବହୁତ ଖୁସି ପାଇଛି। ମୋ ପୁଅ କହିଲା, ମା, ତୁ ଏକା ଯାଉଛୁ? ମୁଁ କହିଲି, ନାଇଁ ବାପା, ତୁ କିଛି ଭୟ କରନା, ଝିଅ ଭଉଣୀ ଭେଣେଇ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯିବି, ପ୍ରକୃତିରେ ଦର୍ଶନ କରିକି ଆସିବି। ମୁଁ ବହୁତ ଭଗବାନଙ୍କୁ ଡାକୁଛି। ଯେତେବେଳେ ଟିକେଟ୍ ମିଳିଲା, ମୁଁ ଆସିଲି ଭଗବାନଙ୍କ ପାଖରେ।
ଆଚ୍ଛା, ଆପଣ ଯେତେବେଳେ ଆସିଲେ ଆମର ହରିଦ୍ୱାରରୁ ଏଠିକି ଯୋଉ ଆସିଲେ, ତ ନିଶ୍ଚିତ ଭାବରେ ଅତି ଦୁର୍ଗମ ରାସ୍ତା ଥିଲା। ବର୍ତ୍ତମାନ ସେ ଦୁର୍ଗମ ରାସ୍ତାରେ ଆପଣ ବସ୍ରେ ଆସିଲା, ବସ୍ ଆସିଲା କେମିତି ଲାଗୁଥିଲା? ଭୟ ଲାଗୁଥିଲା?
ହଁ, ବସରେ ବସିଲା ବେଳକୁ ଟିକେ କଷ୍ଟ ହେଲା। ବହୁତ ସମୟ ବସିଲୁ ବସରେ, ତାପରେ
ଯେହେତୁ ଆପଣଙ୍କର ମନରେ ଗୋଟେ ଉତ୍କଣ୍ଠା ଥିଲା, ମୁଁ ଗଲେ କେମିତି ଦର୍ଶନ କରିବି, କେମିତି ଦର୍ଶନ କରିବି, ସେଥିପାଇଁ ଆପଣ ସବୁ ଦୁଃଖ ଭୁଲି ଯାଇଥିଲେ।
ହଁ, ଦୁଃଖ।
ଆଚ୍ଛା, ତାପରେ ଆପଣ ଘୋଡ଼ାରେ ଏଠୁ ଗଲେ, ଘୋଡ଼ାରେ ଗଲା ପରେ କେମିତି ଲାଗୁଥିଲା ଆପଣ?
ଘୋଡ଼ାରେ ଗଲା, ଘୋଡ଼ାରେ ଦେଖିବା ପରେ ମୋତେ ଟିକେ ଡର ଲାଗିଲା। ତାପରେ ଯେତେବେଳେ ବସିଛି, ଖାଲି ଭଗବାନଙ୍କୁ ଡାକି ସମସ୍ତଙ୍କୁ ଦୂର କରିଦେଲି। ଖାଲି ସେ କେଦାର ବାବାଙ୍କୁ ଡାକି ଡାକି ମୁଁ ଯାଇଛି। ମାତ୍ର ମୋତେ କିଛି କଷ୍ଟ ହେଇନି। ଲାଇନରେ ଛିଡ଼ା ହେଲି, ଭଗବାନ ତ ଡାକିଲି, ମୋତେ କଷ୍ଟ ଆଉ କିଛି ଲାଗିଲାନି।
ମାତା, ଭଗବାନ ଦର୍ଶନ କଲେ, ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗିଲା?
ଦର୍ଶନ କରିବାରେ ବହୁତ ଖୁସି ଲାଗିଲା। ମୁଁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଲି। ମୋ ପୁଅ ଯୋଗେ ମୁଁ ଆଜି ଦର୍ଶନ କଲି, ଭଗବାନ ମୋତେ ଦର୍ଶନ ଦେଲେ, ମୁଁ ସେତିକିରେ ବହୁତ ଖୁସି।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ ଆପଣଙ୍କର କିଏ ସ୍ୱାମୀ ଆସିଛନ୍ତି, କିଏ ଆସିଛନ୍ତି?
ମୋର ଝିଅ ଜୋଇଁ ଆସିଛନ୍ତି।
ଝିଅ ଜୋଇଁ ଆସିଛନ୍ତି। ତ ଝିଅ ଜୋଇଁ ସାଙ୍ଗରେ ସେ ଆସିଛନ୍ତି।
ସାଙ୍ଗରେ ମୁଁ ଆସିଛି।
ତ ଏହିପରି ଭାବରେ ଦେଖନ୍ତୁ, ଭକ୍ତମାନେ କିପରି କଷ୍ଟ କରିକି ଦର୍ଶନ ସବୁ କରିଛନ୍ତି। ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ହଁ, ଯଦିଓ ତାଙ୍କର ବୟସ ବହୁତ, ଯିବାର ମାନେ ଆଶା ନଥିଲା। ଆଉ ଜଣେ ଭକ୍ତ ଅଛନ୍ତି, ଦେଖିବେ, ଇଏ ବି ତ ଏମାନେ ଯାଇ ଯିବାର ଆଶା ନଥିଲା, ଯାଇଛନ୍ତି ସେମାନେ।
ବହୁତ କଷ୍ଟରେ ଗଲି।
ନା, ଆପଣଙ୍କ ନାଁଟା କ'ଣ?
ଭଗବାନ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଗମ୍ଭାରୀମୁଣ୍ଡା, ପଦ୍ମପୁରରୁ।
ଆଚ୍ଛା, ଆପଣ ଯେତେବେଳେ ଗଲେ, ଘୋଡ଼ାରେ ବସିଲେ?
ମୁଁ ମୋର ଘୋଡ଼ାରେ ଯେତେବେଳେ ବସିଲି, ମୋର ଆଶା ନଥିଲା ଯେ ମୁଁ ଯିବା ପାଇଁ। ମୁଁ ଦେଖିଲି ରାସ୍ତା ଏଭଳିଆ ଯେ ମୁଁ ତ ଯାହା ଯିବି ଯିବି, ମୋ ସାଥିରେ ଯେଉଁ ଲୋକ ଆସିଛନ୍ତି ସେମାନେ ଯିବେ କେମିତି? ମୁଁ ଠାକୁରଙ୍କୁ ଆଶୀର୍ବାଦ କରିକି ଚାଲିছে, ମୁଁ ଠାକୁରଙ୍କୁ ଖାଲି ଧ୍ୟାନ କରିକି ଚାଲିছে ଯେ ଠାକୁର ମୋତେ କେମିତି ନେଇଯ ସେ ଜାଗାକୁ, ଯେ ମୁଁ ଯିବି, ମୋ ସାଥିରେ ଆଉ 5 ଜଣ ଅଛନ୍ତି, ସେମାନେ ବି ମଧ୍ୟ ଯିବେ, କିନ୍ତୁ ଠାକୁରଙ୍କୁ ଦର୍ଶନ ପାଇବି। ସେ ଜାଗାକୁ ଯେଉଁ ଭଳିଆ ପହଞ୍ଚିଲି, ମୁଁ ଖୁସିରେ ପହଞ୍ଚିଲି, ମୋ ସ୍ତ୍ରୀ ବି ମଧ୍ୟ, ମୋ ମିସେସ୍ ବି ମଧ୍ୟ।
ଆପଣଙ୍କ ସାଙ୍ଗରେ ଆପଣ ମିସେସ୍ ଅଛନ୍ତି?
ଅଛନ୍ତି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ମଞ୍ଜୁ ସାହୁ, ପଦ୍ମପୁର।
ଆଚ୍ଛା, ଆପଣ ଯେତେବେଳେ ଘୋଡ଼ାରେ ଗଲେ, କ'ଣ ସାଙ୍ଗ ହେଇକି ଯାଇଥିଲେ?
ନା, ତାଙ୍କ ଆଗେ ମୁଁ ପଛେ ଗଲି।
ଆଚ୍ଛା, ଘୋଡ଼ାରେ ଯିବା ସମୟରେ ଆପଣ କ'ଣ କେମିତି ଲାଗୁଥିଲା?
ମୋର ଜାଗା ପବନ ଉଠେଇଲା ଯେ ଆଜ୍ଞା ମୁଁ ଯାଇପାରିଲିନି। ମୋ ସ୍ୱାମୀ ଜାଗାରେ ହାତ ଧରିକି ଗଲି। ମୋ ପୁଅ ଖାଲି ଫୋନ୍ ବାରମ୍ବାର କଲେ, ବୋଉକୁ ଗୋଟେ ପାଣି ଫାଣି ଦେ। ମୁଁ କିଛି ଆଜ୍ଞା ଖାଲି ତମମାନଙ୍କ ଆଶୀର୍ବାଦ ଦେଖିଲି, ବହୁତ ଖୁସି ଲାଗିଲା। ବାରମ୍ବାର ଫୋନ୍, କାଲିଠୁ ହେଲେ ବି ଫୋନ୍ କରୁଛନ୍ତି।
ଆଚ୍ଛା, ଆପଣ ଏତେ କଷ୍ଟ କଲା ପରେ ଉପରକୁ ଗଲେ, ପୁଣି ଘୋଡ଼ା ଷ୍ଟାଣ୍ଡରୁ ଚାଲିକି ଆପଣ ଗଲେ, ତ ଆପଣ ଯଦି ଦର୍ଶନ କଲେ, କେମିତି ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ କଷ୍ଟ। ଭାବିଲି କରିପାରିବିନି। ଆଙ୍କେ କହିଲେ ରାଗରେ ମୁଣ୍ଡିଆ ମାରିକି ଆ। ମୁଁ କହିଲି, ନାଇଁ, କ'ଣ କହୁଛି, ମୁଁ କେତେ ଟଙ୍କା ସାରିକି ଆଇଛି, ଯିବି ଟିକେ ଦର୍ଶନ କରିବାକୁ। ଗଲି, ପେଲି ହେଇକିରି ଗଲି ତମ ଆଜ୍ଞାଙ୍କ ସାଥିରେ, ବଡ଼ ଆଜ୍ଞାଙ୍କ ସାଥିରେ ଯେଉଁ ଆଇଛନ୍ତି।
ଆଉ ଦେଖିଲେ ଭକ୍ତ ମାନେ ଯେତେ ବି କଷ୍ଟ ହଉ, ଯେତେ ବି ଦୁଃଖ ହଉ, ତଥାପି ସେମାନେ ଗୋଟେ ଦୃଢ଼ ନିଶ୍ଚୟ, ଆମେ ଦର୍ଶନ କରିବୁ।